ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। ଏଇ ଯେଉଁ ଉକ୍ତିଟି ଥିଲା ସ୍ୱାମୀ ବିବେକାନନ୍ଦଙ୍କର। ସ୍ୱାମୀ ବିବେକାନନ୍ଦ ଅଳ୍ପ ବୟସରୁ ଧ୍ୟାନ ଖେଳ ଖେଳୁଥିଲେ ଏବଂ ସେଥିରେ ସେ ତନ୍ମୟ ହେଉଥିଲେ। ତାଙ୍କୁ 13-14 ବର୍ଷ ବୟସରେ ସାଧୁ ସନ୍ନ୍ୟାସୀମାନଙ୍କୁ ଦେଖିଲେ ପଚାରୁଥିଲେ, ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? କାହାରିଠାରୁ ସଠିକ୍ ଉତ୍ତର ନ ପାଇ ସେ ଈଶ୍ୱର ଅନ୍ୱେଷଣରେ ବାହାରି ଶ୍ରୀ ରାମକୃଷ୍ଣଙ୍କ ପାଖକୁ ଯିବା ପାଇଁ ମନସ୍ଥ କଲେ। 1881 ମସିହା ନଭେମ୍ବର ମାସରେ ସ୍ୱାମୀଜୀ ରାମକୃଷ୍ଣଙ୍କୁ ଦେଖିବା ପାଇଁ ଦକ୍ଷିଣେଶ୍ୱର ଆସିଲେ। 18 ବର୍ଷ ବୟସରେ ସ୍ୱାମୀଜୀ ପ୍ରଥମ ଥର 2-3 ଜଣ ସାଙ୍ଗଙ୍କୁ ଧରି ରାମକୃଷ୍ଣଙ୍କ ପାଖରେ ପହଞ୍ଚି ତାଙ୍କର ତନ୍ମୟ ଭାବକୁ ସେ ଦେଖିବାକୁ ପାଇଲେ ଏବଂ ରାମକୃଷ୍ଣଙ୍କର ଅନୁରୋଧରେ ସ୍ୱାମୀ ବିବେକାନନ୍ଦ ଗୋଟେ ଗୀତର ଦୁଇ ଧାଡ଼ି ସେ ଗାଇଥିଲେ। ମନ ଚଲ ନିଜ ନିକେତନ, ସଂସାର ବିଦେଶେ ବିଦେଶୀର ବେଶେ ଭ୍ରମ କିଆ ଅକାରଣ। ଠିକ୍ ଯେଭଳି ଭାବରେ ହୋମା ପକ୍ଷୀ ତାର ମା ପକ୍ଷୀ ପାଖକୁ ଯିବା ପରି ଭଗବାନଙ୍କୁ ମଧ୍ୟ ଖୋଜିବାକୁ ପଡ଼ିବ। ସ୍ୱାମୀଜୀଙ୍କ ମନରେ ଭଗବାନଙ୍କୁ ପାଇବାର ତାଙ୍କର ଆଗ୍ରହ ମଧ୍ୟ ବଢ଼ିଗଲା। ବହୁ ସାଧୁଙ୍କୁ ପଚାରି ସନ୍ତୋଷଜନକ ଉତ୍ତର ନ ପାଇ ସେ ପ୍ରଶ୍ନ ସେ ରାମକୃଷ୍ଣଙ୍କୁ ପଚାରିଲେ ଯେ ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? ଏହା ଶୁଣି ରାମକୃଷ୍ଣଙ୍କର ମୁଖମଣ୍ଡଳରେ ଆନନ୍ଦର ଉଜ୍ଜ୍ୱଳ ଧାରା ବିଚ୍ଛୁରିତ ହୋଇ ଅନ୍ତରରେ ଅନୁରଣିତ ହେବାକୁ ଲାଗିଲା। ସେ ବୁଝିପାରିଲେ ଭଗବାନଙ୍କୁ ପାଇବା ପାଇଁ ଏହାଙ୍କର ପ୍ରବଳ ଉତ୍ସାହ ରହିଛି। ତେଣୁ ଆନନ୍ଦ ଗଦଗଦ ହୋଇ କହିବାକୁ ଲାଗିଲେ, ହଁ ହଁ, ମୁଁ ଭଗବାନଙ୍କୁ ଦେଖିଛି, ତୁମକୁ ଯେପରି ଦେଖିଛି ତାଠାରୁ ଆହୁରି ଘନିଷ୍ଠ ଭାବରେ ମଧ୍ୟ ଦେଖିଛି, ତାଙ୍କ ସହିତ କଥା ହୋଇଛି। ତୁମେ ଯଦି ଚାହିଁବ। ଏତକ କହିଲା ପରେ ରାମକୃଷ୍ଣ ବହୁତ ଦୁଃଖିତ ହୋଇଗଲେ। କିଛି ସମୟ ସେ ରହିବା ପରେ କହିଲେ ଯେ ଲୋକେ ସଂସାର ବିଷୟ ସମ୍ପତ୍ତି, ସ୍ତ୍ରୀ ପୁତ୍ର ପାଇଁ ମାଠିଆ ମାଠିଆ ଲୁହ ଢାଳୁଛନ୍ତି, ଭଗବାନ ପାଇଲି ନାହିଁ ବୋଲି ଟୋପାଏ ସୁଦ୍ଧା ଲୁହ ପକାଉନାହାନ୍ତି। ତାଙ୍କର ବ୍ୟାକୁଳତା ଭାବରେ ଡାକିଲେ ସିନା ଭଗବାନଙ୍କୁ ଦେଖିପାରିବ। ବିବେକାନନ୍ଦ ସେଠାରୁ ଘରକୁ ଫେରି ଆସିଲେ ଏବଂ କଥା ଦେଇ ଆସିଲେ, ମୁଁ ନିଶ୍ଚିତ ଭାବରେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବି। ତେଣୁ ବିବେକାନନ୍ଦ ଜାଣିପାରିଥିଲେ ଯେ ଭଗବାନ ହେଉଛନ୍ତି ଏକ, ମାତ୍ର ମାର୍ଗ ଭିନ୍ନ ଭିନ୍ନ। ସବୁ ଧର୍ମ ମାର୍ଗର ଅର୍ଥ ହେଉଛି ଭଗବାନଙ୍କୁ ଲାଭ କରିବା। ନିଜର ଅନ୍ତରାତ୍ମାକୁ ନ ଜାଣି ମଣିଷ ଧର୍ମ ନାଁରେ ପରସ୍ପରର କଳିକଜିଆ ହେଉଛନ୍ତି ଏବଂ ସେଇଭଳି ଭାବରେ ସବୁ ପଥ, ସବୁ ଧର୍ମରେ ଭଗବାନ ହେଉଛନ୍ତି ସେ। ତାଙ୍କୁ ପାଇବାକୁ ହେଲେ ଆନ୍ତରିକ ଆଗ୍ରହ ଏବଂ ବ୍ୟାକୁଳତା ଦରକାର। ଭଗବାନଙ୍କର ଅଶେଷ ଆଶୀର୍ବାଦ ଆମ ଉପରେ ରହିଛି। ତେଣୁ ଆମେ ଆମର ଯେଉଁ ଚୈତନ୍ୟ ଭଗବାନଙ୍କ ଉପରେ ଗୁରୁତ୍ୱ ନ ଦେଇ ଜଡ଼ ଦେହ ଉପରେ, ଅଚୈତନ୍ୟ ଉପରେ ଅଧିକ ଗୁରୁତ୍ୱ ଦେଉଥାଉ, ତେଣୁ ଆମେ ଦୁଃଖ ପାଉ। ନିଜର ଅନ୍ତରାତ୍ମାର ମହିମା ଏବଂ ଗୌରବ ନ ବୁଝି ନିଜକୁ ଆମେ ଅଯୋଗ୍ୟ, ହୀନ ବୋଲି ମନେ କରୁଛୁ କାହିଁକି? ଏହାର ଉତ୍ତରରେ ରାମକୃଷ୍ଣ ପରମହଂସ ଦେବ ବିବେକାନନ୍ଦଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗଳ୍ପ କହିଥିଲେ। ଗୋଟିଏ ଆସନ୍ନ ପ୍ରସବା ବାଘୁଣୀ ଶିକାର ଅନ୍ୱେଷଣରେ ବୁଲୁ ବୁଲୁ କିଛି ଦୂରରେ ମେଣ୍ଢା ପଲ ଚରୁଥିବାର ଦେଖିଲା। ସେ ମେଣ୍ଢା ପଲକୁ ଆକ୍ରମଣ କରିବା ପାଇଁ ଲମ୍ପ ପ୍ରଦାନ କରିବା ସମୟରେ ସେ ମୃତ୍ୟୁବରଣ କଲା। କିନ୍ତୁ ତା ପେଟରେ ଯେଉଁ ଛୁଆଟି ଥିଲା, ସେଇଟା ପ୍ରସବ ହୋଇଗଲା। ବାଘୁଣୀର ସେଇ ଛୁଆଟି ମେଣ୍ଢାମାନଙ୍କ ସହିତ ବଢ଼ିବାକୁ ଲାଗିଲା। ମେଣ୍ଢା ଦଳରେ ଏକତ୍ର ବାସ କଲା। ପ୍ରଥମେ ସେ ମେଣ୍ଢାମାନଙ୍କର ଦୁଗ୍ଧ ପିଇଲା। ତାପରେ ଟିକିଏ ବଡ଼ ହେଲାରୁ ମେଣ୍ଢାମାନଙ୍କ ପରି ସେ ଘାସ ଖାଇବା ଆରମ୍ଭ କଲା ଏବଂ ମେଣ୍ଢା ଭଳି ମଧ୍ୟ ବୋବେଇବାକୁ ଲାଗିଲା। ରୀତିମତ ସେ ଗୋଟିଏ ମହାବଳ ବାଘରେ ପରିଣତ ହେଲା। ତଥାପି ସେ ଯେ ଗୋଟିଏ ବାଘ, ମେଣ୍ଢା ସବୁ ତାର ଖାଦ୍ୟ, ସେ କଥା ସେ ଜାଣିପାରିଲା ନାହିଁ। ଦିନେ ଗୋଟିଏ ଭୟଙ୍କର ବାଘ ଶିକାର ଅନ୍ୱେଷଣରେ ବାହାରି ସେଇ ମେଷ ପଲକୁ ଆକ୍ରମଣ କଲା। ମାତ୍ର ମେଣ୍ଢା ପଲରେ ଗୋଟିଏ ବାଘକୁ ଦେଖି ସେ ଆଶ୍ଚର୍ଯ୍ୟ ହେଲା। ଆହୁରି ଆଶ୍ଚର୍ଯ୍ୟ ହେଲା ତାକୁ ମେଣ୍ଢା ପରି ଘାସ ଖାଉଥିବାର ଦେଖି। ସେ ମେଷଧର୍ମୀ ହୋଇ ବିପଦର ସୂଚନା ପାଇବା ମାତ୍ରେ ସେ ମେଷ ପଲ ସହିତ ଦୌଡ଼ି ପଳାଉଛି। ସେ ସେଇ ଘାସଖିଆ ବାଘର ଯଥାର୍ଥ ସ୍ୱରୂପ ବୁଝେଇବାକୁ ସଂକଳ୍ପ ତ୍ୟାଗ ନ କରି ତାକୁ ଅନ୍ୱେଷଣ କରୁ କରୁ ଦେଖିବାକୁ ପାଇଲା ଏକ ସ୍ଥାନରେ ସେ ଶୋଇଛି। ଭୟଙ୍କର ବାଘଟି ତା ଉପରକୁ ଲମ୍ପ ପ୍ରଦାନ କରି ତାକୁ ଧରିଲା। ସେ ମେଣ୍ଢା ପରି ବୋବାଇ ଗୋଟାପଣେ ଥରୁଥାଏ। ଭୟଙ୍କର ବାଘଟି ଘାସଖିଆ ବାଘର ସ୍ୱରୂପ ବୁଝେଇ କହିଲା ଯେ ତୁ ମୋ ପରି ବାଘ, ମୋ ସମାନ ତୋର ମୁହଁ, ତୁ ଆପଣା ସ୍ୱଭାବ ଭୁଲି ଯାଉଛୁ। ଘାସଖିଆ ବାଘ କହିଲା, କ'ଣ କହୁଛ? ମୁଁ ମେଷ, ମୁଁ ବାଘ ନୁହେଁ। ତା କଥାକୁ କୌଣସି ପ୍ରକାରରେ ବରଦାସ୍ତ କରିପାରିଲା ନାହିଁ। ଭୟଙ୍କର ବାଘ ତାକୁ ପାଣି ପାଖକୁ ଟାଣି ନେଇଗଲା ଆଉ କହିଲା, ପାଣିରେ ଏଇ ଦେଖ ମୋ ପ୍ରତିବିମ୍ବ ଏବଂ ଏଇ ଦେଖ ତୋର ପ୍ରତିବିମ୍ବ। ପାଣିରେ ତୁମର ମୁହଁ ଦେଖ ଏବଂ ଦେଖ ଯେପରି ଭାବରେ ମୋର ଯେଭଳି ଭାବରେ ହାଣ୍ଡି ଭଳିଆ ମୁହଁ, ତୁମର ମଧ୍ୟ ସେଇଭଳି। ସେ ପାଣିରେ ଦୁଇ ଜଣଙ୍କର ଛବିକୁ ତୁଳନା କରିବାକୁ ଲାଗିଲେ। ଥରେ ନିଜ ପ୍ରତିବିମ୍ବକୁ ଚାହିଁଲା ଆଉ ପୁଣି ଥରେ ଭୟଙ୍କର ବାଘ ଆଡ଼କୁ ଚାହିଁଲା। ତା ପାଟିରେ କିଛି ମାଂସ ଗୁଞ୍ଜି ଦେବାରୁ ମାଂସର ଆସ୍ୱାଦ ଲାଗି ବାଘଟିର ହୋସ୍ ଆସିଲା ଏବଂ ମୁହୂର୍ତ୍ତକ ମଧ୍ୟରେ ତାର ଜ୍ଞାନ ଉଦୟ ହେଲା। ମହାବଳ ବାଘ ପରି ଗର୍ଜନ କରି ସେ ସେଇ ମହାବଳ ବାଘ ସହିତ ଜଙ୍ଗଲକୁ ଚାଲିଗଲା। ତେଣୁ ଏଠାରେ ଘାସ ଖାଇବାର ଅର୍ଥ ହେଉଛି ତୁଚ୍ଛ ଇନ୍ଦ୍ରିୟ ଭୋଗ ପାଇଁ କାମିନୀ କାଞ୍ଚନ ନେଇ ରହିବା। ମେଣ୍ଢା ପରି ବୋବେଇବା ଏବଂ ପଳାଇବାର ଅର୍ଥ ହେଉଛି ସାଧାରଣ ପଶୁ ପରି ଆଚରଣ କରିବା ଏବଂ ନିଜର ମୁଖ ଦେଖିବା ଅର୍ଥ ସ୍ୱରୂପକୁ ଚିହ୍ନିବା, ଅର୍ଥାତ୍ ଭଗବତ ଆନନ୍ଦ ଆସ୍ୱାଦନ କରିବା। ବାଘ ସହିତ ଚାଲିଯିବାର ଅର୍ଥ ହେଉଛି ଗୁରୁ ଯେ ଚୈତନ୍ୟ ତାକୁ ଦେଲେ, ସେଇଥିପାଇଁ ତାଙ୍କର ଶରଣାଗତ ହେବା, ତାଙ୍କୁ ପରମ ଆତ୍ମୀୟ ବୋଲି ଜାଣିବା। ତେଣୁ ମହାବଳ ବାଘ ପରି ବୁଝାଇ ରାମକୃଷ୍ଣ ପରମହଂସ ଦେବ ବିବେକାନନ୍ଦଙ୍କୁ କହିଲେ ଯେ ତୁମେ ମହାବଳ ବାଘ ସ୍ୱରୂପ, ତୁମେ ଆତ୍ମା ଶୁଦ୍ଧ ସ୍ୱରୂପ, ଅନନ୍ତ ଏବଂ ପୂର୍ଣ୍ଣ। ଜଗତର ମହାଶକ୍ତି ତୁମରି ଭିତରେ ଅଛି। ତେଣୁ ତୁମେ ଦେଶ ବିଦେଶକୁ ଯାଇ ଜଗତର ମଙ୍ଗଳ କର। ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। ଉଠ, ଜାଗ୍ରତ ହୁଅ, ଆତ୍ମଜ୍ଞାନ ଲାଭ କର, ପରହିତରେ ଜୀବନପାତ କର।
ଇଏ ଗାଈ ଯୋଉ ଦୁଧ।